ଅନଲାଇନ୍ ଶିକ୍ଷା କାର୍ଯ୍ୟକ୍ରମ ତୁମମାନଙ୍କୁ ସ୍ୱାଗତ। ପିଲାମାନେ, ଆମେ ଯେଉଁ ଷଷ୍ଠ ଶ୍ରେଣୀ ପାଇଁ ବିଷୟ ପଢ଼ୁଥିଲେ ଓଡ଼ିଶାର ସଂସ୍କୃତି, ତାକୁ ପୁଣି ପଢ଼ିବା, ଆଲୋଚନା କରିବା। ଓଡ଼ିଶାର ସଂସ୍କୃତି ଦେଖ ଆମେ କେମିତି ପରିପୃଷ୍ଟ କରିଛି। ଏହାର ଭାରତୀୟ ସଂସ୍କୃତିର ଗୋଟେ ଅଂଶ ହେଉଛି ଓଡ଼ିଶାର ସଂସ୍କୃତି। ଏହାର ସାହିତ୍ୟ, କଳା, ବିଜ୍ଞାନ ସବୁଥିରେ ଏହା ଉନ୍ନତ। ଆମେ ଦେଖିଲେ ଗୋଟିଏ ଗୋଟିଏ ବିଷୟ ଦେଖିଥିଲେ ଐତିହାସିକ ଘଟଣାବଳୀ, ବସୁଧୈବ କୁଟୁମ୍ବକମ୍, ପର୍ବପର୍ବାଣୀ, କଳା ସ୍ଥାପତ୍ୟ। ତାପରେ ଦେଖିବା କାରୁଶିଳ୍ପ। କାରୁଶିଳ୍ପ କ'ଣ ନା କୁଟୀର ଶିଳ୍ପ, ଛୋଟ ଛୋଟ ଶିଳ୍ପ ଯେଉଁ ସବୁ ଥିଲା ସେଇ ଦେଖିବା। ଭାସ୍କର୍ଯ୍ୟ ପରି ଓଡ଼ିଶାର କାରୁଶିଳ୍ପ ମଧ୍ୟ ଅତି ଉଚ୍ଚ କୋଟିର। କ'ଣ କ'ଣ ନା ସୁନା ରୂପାର ତାରକସି କାମ ଯେଉଁ କଟକରେ ଅଛି, ମଧୁବାବୁ ବସେଇଥିଲେ। ପିତ୍ତଳରେ ସୂକ୍ଷ୍ମ କାରୁକାର୍ଯ୍ୟ, ପିତ୍ତଳରେ ପିତ୍ତଳ ଧାତୁକୁ ତରଳେଇ ତା ଦେହରେ ସୂକ୍ଷ୍ମ କାରୁକାର୍ଯ୍ୟ କହନ୍ତି। ପିତ୍ତଳ ମାଛ, ବେଲଗୁଣ୍ଡାର ପିତ୍ତଳ ମାଛ ଯେମିତି ପ୍ରସିଦ୍ଧ, ସେଇଭଳି ଶୀତ ପିତ୍ତଳର ବିଭିନ୍ନ କାରୁକାର୍ଯ୍ୟ। ମୃଣ୍ମୟ ଶିଳ୍ପ, ମୃଣ୍ମୟ ହେଉଛି ମାଟି। ମୃଣ୍ମୟ ମାଟି ଶିଳ୍ପ, ମାଟିରେ ବିଭିନ୍ନ ମୂର୍ତ୍ତି ଆଉ ମାଟିରେ ବିଭିନ୍ନ ପାତ୍ର, ଏ ଯେଉଁ ମୃଣ୍ମୟ ଶିଳ୍ପ, ମାଟି ଶିଳ୍ପ କୁମାରମାନେ କରନ୍ତି ବି ମାଟି ଶିଳ୍ପ। ମୃଣ୍ମୟ ଶିଳ୍ପ ଶିଙ୍ଗରୁ ତିଆରି ବିଭିନ୍ନ ଗାଈ ଶିଙ୍ଗ ହେଉ, ମଇଁଷି ଶିଙ୍ଗ ହେଉ, ବିଭିନ୍ନ ପାନିଆ ଫାନିଆ, ବିଭିନ୍ନ ମୂର୍ତ୍ତି ଆଉ ବିଭିନ୍ନ ମୟୂର ମୂର୍ତ୍ତି ଏମିତି ସବୁ ତିଆରି କରାଯାଏ। ଆଉ ପିପିଲିର ଚାନ୍ଦୁଆ ଆଉ ପଟ୍ଟଚିତ୍ର, ଚାନ୍ଦୁଆ ପାଇଁ ବିଭିନ୍ନ ପଟ୍ଟଚିତ୍ର ହେଉଛି ରଘୁରାଜପୁର। ଏଇଠି ଗୋଟେ ପଟ୍ଟଚିତ୍ରର ଚିତ୍ର ଦେଖାଯାଇଛି ଶ୍ରୀକୃଷ୍ଣଙ୍କର। ଜଗନ୍ନାଥଙ୍କର ମଧ୍ୟ ପଟ୍ଟଚିତ୍ର, ଜଗନ୍ନାଥ ଯେତେବେଳେ ଏଠି ରହନ୍ତି, ଅଣସର ଘରେ ରହନ୍ତି, ସେତେବେଳେ ପଟ୍ଟଚିତ୍ର ପୂଜା ପାଏ। ତେଣୁ ପଟ୍ଟଚିତ୍ର ଗୋଟିଏ କପଡ଼ା ଉପରେ, କାନଭାସ ଉପରେ ଚିତ୍ର କରିବାକୁ କୁହନ୍ତି ପଟ୍ଟଚିତ୍ର। ତେଣୁ ପଟ୍ଟଚିତ୍ର ପାଇଁ ଓଡ଼ିଶାର ରଘୁରାଜପୁର ପ୍ରସିଦ୍ଧ। ଏସବୁ ଦେଖିଲେ ସାରା ଜଗତ ବିସ୍ମିତ ହେବ, ଆଶ୍ଚର୍ଯ୍ୟ ହେବ। ତାପରେ ହେଉଛି ବସ୍ତ୍ରଶିଳ୍ପ। 6 ହେଉଛି ବୟନ ଶିଳ୍ପ ବା ବସ୍ତ୍ର ଶିଳ୍ପ, ଲୁଗାପଟା ଯେଉଁ ତିଆରି। ଓଡ଼ିଶାର ବସ୍ତ୍ରଶିଳ୍ପ ସମଗ୍ର ପୃଥିବୀରେ ଆଦର ଲାଭ କରିଛି। ସମ୍ବଲପୁର, ବ୍ରହ୍ମପୁର, ନୂଆପାଟଣାର ହାତବୁଣା ବସ୍ତ୍ର ଓଡ଼ିଆ ଜାତିର କଳା ନିପୁଣର ପରିଚୟ। ଆମେ ଦେଖନ୍ତୁ ସମ୍ବଲପୁର ପାଟ ଅଛି, ବ୍ରହ୍ମପୁର ପାଟ ଅଛି, ନୂଆପାଟଣା ପାଟ ଅଛି, ଆଉ ଜଗନ୍ନାଥଙ୍କର ଗୀତ ଗୋବିନ୍ଦ ପାଟ ଅଛି, ଖଣ୍ଡୁଆ ପାଟ ମଧ୍ୟ ଜଗନ୍ନାଥ ପିନ୍ଧନ୍ତି। ଇଏ ସବୁ ପାଟ ଲୁଗା ଆମ ଓଡ଼ିଶାରେ ତିଆରି ହୁଏ, ସମ୍ବଲପୁର, ବ୍ରହ୍ମପୁର, ନୂଆପାଟଣା। ବୟନ ଶିଳ୍ପରେ ଓଡ଼ିଶା ଦିନେ ପ୍ରାଚୀନ କାଳରୁ ସାରା ବିଶ୍ୱରେ ପ୍ରସିଦ୍ଧ ଲାଭ କରିଥିଲା ଏ ଲୁଗାବୁଣା କାମରେ। ବୟନ ଶିଳ୍ପ କୁହନ୍ତି ଲୁଗାବୁଣା କାର୍ଯ୍ୟରେ। ସୂକ୍ଷ୍ମ ବସ୍ତ୍ର ପଣ୍ୟଦ୍ରବ୍ୟ ନେଇ ବୋଇତ ମେଲାଇ ଓଡ଼ିଆ ସାଧବ ବ୍ୟବସାୟ ବାଣିଜ୍ୟ କରୁଥିଲେ। ଆମର ଯେଉଁ ସାଧବ ପୁଅମାନେ ଯାଉଥିଲେ, ଆଷାଢ଼ରେ ଯାଇ କାର୍ତ୍ତିକରେ ଫେରୁଥିଲେ, ଜାଭା, ସୁମାତ୍ରା, ବାର୍ଲି, ବର୍ଣ୍ଣିଓ ଦ୍ୱୀପକୁ ଯାଉଥିଲେ, ବୋଇତ ନେଇକି ଧନରତ୍ନ ବୋହି ଆଣୁଥିଲେ ଆମ ଦେଶକୁ। ସେଇମାନେ ମଧ୍ୟ ନା ବୋଇତରେ ଏଇ ବସ୍ତ୍ରକୁ ନେଇ ସେମାନେ କ'ଣ କରୁଥିଲେ ନା ବେପାର ବାଣିଜ୍ୟ କରି ପୁଣି ଫେରି ଆସୁଥିଲେ। ଆମର ଯାହାର ସ୍ମାରକୀ ସ୍ୱରୂପ ଆମେ କାର୍ତ୍ତିକ ପୂର୍ଣ୍ଣିମାରେ କଟକର ଗଡ଼ଗଡ଼ିଆ ଘାଟଠାରେ ବୋଇତ ବନ୍ଦାଣ ଉତ୍ସବ ହେଉଛି, ପାରାଦ୍ୱୀପରେ ହେଉଛି। ତେଣୁ ଦରିଆ ସେପାରେ ବାଣିଜ୍ୟ ବ୍ୟବସାୟ କରିବା ସଙ୍ଗେ ସଙ୍ଗେ ବିଦେଶର ଲୋକମାନଙ୍କୁ ହାତୃତ ବନ୍ଧନରେ ବାନ୍ଧି ରଖିଥିଲେ। ଆମର କମ୍ବୋଡ଼ିଆ ହେଉ, ଜାଭା ଦ୍ୱୀପ ହେଉ, ସେଠି ମଧ୍ୟ ଓଡ଼ିଶାର ସଂସ୍କୃତି, ଓଡ଼ିଶା ପରମ୍ପରା ମଧ୍ୟ ସେଠି ଅଛି, ବାଲି ଦ୍ୱୀପ ହେଉ। ତାପରେ ଦେଖିବା ଓଡ଼ିଆ ଏହାର ଭାଷା ସାହିତ୍ୟ। ଓଡ଼ିଆ ଭାଷା ଦେଖିଛ, ବହୁ ପ୍ରାଚୀନ ଭାଷା। ଓଡ଼ିଆ ଜାତୀୟ ଜୀବନକୁ ପ୍ରାଣବନ୍ତ କରିଛି ଏହାର ଭାଷା ଓ ସାହିତ୍ୟ। ଓଡ଼ିଆ ଭାଷା ପୃଥିବୀର ଅନ୍ୟାନ୍ୟ ଭାଷାମାନଙ୍କ ମଧ୍ୟରେ ଅନ୍ୟତମ। ଯେଉଁ ଆମର ସମ୍ବିଧାନ ଯେଉଁ 14ଟି ଭାଷାକୁ ଦେଇଛି, ସ୍ୱୀକୃତି ଦେଇ, ତା ଭିତରେ ଓଡ଼ିଆ ଭାଷା ଅଛି। ଏହାର ଗୋଟେ ନିଜସ୍ୱ ଲିପି ଅଛି। ଲିପି ହେଉଛି କ'ଣ କହିଲ? ଭାଷାର ଲିଖିତ ରୂପକୁ ଲିପି କୁହାଯାଏ। ଯେଉଁ ଆମର ଓଡ଼ିଶାର ଲିପି ବର୍ତ୍ତୁଳାକାର ବା ଅର୍ଦ୍ଧବର୍ତ୍ତୁଳାକାର। ଏହି ଭାଷାରେ ରଚିତ ଆମ ଓଡ଼ିଆ ଭାଷାରେ ବହୁତ ମହାଭାରତ ଲେଖା ହେଇଛି। ରଚିତ ମହାଭାରତ, ରାମାୟଣ, ଭାଗବତ, ବହୁ ପୁରାଣ, କାବ୍ୟ କବିତା ଏହାର ସଂସ୍କୃତିକୁ ସମୃଦ୍ଧି କରିଛି। ତୁମେ ଜାଣିଥିବ ମହାଭାରତ, ସାରଳା ଦାସ ମହାଭାରତ ଲେଖିଛନ୍ତି, ବଳରାମ ଦାସ ଦାଣ୍ଡି ରାମାୟଣ ଲେଖିଛନ୍ତି, ଭାଗବତ ଜଗନ୍ନାଥ ଦାସ ଲେଖିଛନ୍ତି, ବହୁ ପୁରାଣ ଲେଖା ହେଇଛି, ବହୁ କାବ୍ୟ କବିତା ଉପେନ୍ଦ୍ର ଭଞ୍ଜ, ଏ ଯେଉଁ ଆମର ଗଙ୍ଗାଧର ମେହେର, ମଧୁସୂଦନ ରାଓ, ଏମିତି ବହୁତ ଲେଖକ ଓଡ଼ିଆ ଭାଷାର କାବ୍ୟ କବିତା ଲେଖି, ରାଧାନାଥ ରାୟ ଲେଖିକି ସମୃଦ୍ଧି କରିଛନ୍ତି। ଏହି ରଚନାବଳୀ ଓଡ଼ିଶାର ପୁରପଲ୍ଲୀରେ ଘରେ ଘରେ ଅତ୍ୟନ୍ତ ଶ୍ରଦ୍ଧା ଓ ଭକ୍ତିର ସହିତ ପାଠ କରାଯାଏ। ଆଗରୁ ଘରେ ଘରେ ଭାଗବତ ଟୁଙ୍ଗି ମଧ୍ୟ ଥିଲା, ଲୋକମାନେ ଭାଗବତ ପାରାୟଣ ହେଉଥିଲା। ଆଉ ତା ଛଡ଼ା ଓଡ଼ିଶାର ବହୁ ଢଗ ଢମାଳି ଲୋକ ଗଳ୍ପ ମଧ୍ୟ ଓଡ଼ିଶାର ସଂସ୍କୃତିକୁ ଅମୂଲ୍ୟ ସମ୍ପଦ। ଆମର ବହୁ ଢଗ ଢମାଳି ଅଛି, ଲୋକ କଥା ବା ଲୋକ କାହାଣୀ ଅଛି, ଯେମିତି କଲରେଇ ଫୁଲ କଟା, ବୁଢ଼ୀ ଅସୁରୁଣୀ କଥା, ଏମିତି ଅଛି। ବହୁତ ଲୋକ ଗଳ୍ପ ଅଛି ଆମର ତଅପୋଇ କାହାଣୀ, ପଞ୍ଚନ ଫୁଲ ଗପ, ଏମିତି ବହୁତ ଲୋକ ଗଳ୍ପ ଅଛି ଆଉ ଢଗ ଢମାଳି ବି ଅଛି, ଯେଉଁଟାକି ଓଡ଼ିଶାର ସଂସ୍କୃତିକୁ ମଧ୍ୟ ସମୃଦ୍ଧ କରିଛି। ଏହା ମଧ୍ୟ ଆମ ସଂସ୍କୃତିର ଗୋଟେ ଅମୂଲ୍ୟ ସମ୍ପଦ।
ତାପରେ ନୃତ୍ୟ ସଙ୍ଗୀତ। ଓଡ଼ିଶାର ସଂସ୍କୃତିକୁ ପରିପୃଷ୍ଟ କରିଛି ଆଉ ଅନ୍ୟତମ ବିଭବ ହେଉଛି ନୃତ୍ୟ ଆଉ ସଙ୍ଗୀତ। ଓଡ଼ିଶାର ଉଚ୍ଚକୋଟୀର ନୃତ୍ୟ ସଙ୍ଗୀତ ଏହାର ମହାନ ସଂସ୍କୃତିର ନିର୍ଦ୍ଦେଶନ। ଓଡ଼ିଶାର ଯେଉଁ ଓଡ଼ିଶୀ ନୃତ୍ୟ ଉଚ୍ଚକୋଟୀର ନୃତ୍ୟ, ଛନ୍ଦମୟ ସୁଲଳିତ ଭଙ୍ଗୀ ନିମନ୍ତେ ଭାରତୀୟ ନୃତ୍ୟମାନଙ୍କ ମଧ୍ୟରେ ଓଡ଼ିଶୀ ନୃତ୍ୟ ସ୍ଥାନ ପାଇଛି। ଓଡ଼ିଶାର ଯେଉଁ ଭାରତର ଆଉ ସବୁ ଅନ୍ୟ ଅନ୍ୟ ନୃତ୍ୟ ଅଛି, ଆମର ଭରତନାଟ୍ୟମ ହେଉ, କୁଚିପୁଡ଼ି ହେଉ, କଥକ ହେଉ, ତାର ଭିତରେ ଆମ ଓଡ଼ିଶାର ଯେଉଁ ନୃତ୍ୟ ଓଡ଼ିଶୀ, ତାର ଗୋଟେ ସ୍ୱତନ୍ତ୍ର ଭଙ୍ଗୀ ଅଛି, ସୁଲଳିତ ଭଙ୍ଗୀ ଅଛି। ଏ ଓଡ଼ିଶୀ ନୃତ୍ୟ ମଧ୍ୟ ଗୋଟେ ଶାସ୍ତ୍ରୀୟ ନୃତ୍ୟର ମାନ୍ୟତା ପାଇଛି ଆମ ଓଡ଼ିଶାର ନୃତ୍ୟ ଓଡ଼ିଶୀ ନୃତ୍ୟ। ଆଉ ବିଦେଶରେ ମଧ୍ୟ ଓଡ଼ିଶାର ନୃତ୍ୟ ପ୍ରଚାର କରାଯାଏ, ପ୍ରଚାର ହେଇଛି। ଇଏ ମଧ୍ୟ ଆମ ସଂସ୍କୃତିକୁ ଇଏ କରୁଛି। ତାପରେ ଓଡ଼ିଶାରେ ଆଉ କେତେକ ଲୋକ ନୃତ୍ୟ ପରମ୍ପରାକୁ ନେଇ ଗଢ଼ି ଉଠିଥିବା ସମ୍ବଲପୁରୀ ନୃତ୍ୟ, ଛଉ ନୃତ୍ୟ, ଦଣ୍ଡ ନୃତ୍ୟ, ଗୋଟେ ବାଡ଼ି ଧରି ନାଚିବା ଦଣ୍ଡ ନୃତ୍ୟ, ପାଇକ, ଯେଉଁ ପାଇକ ବୀରମାନେ ଗୋଟେ ହାତରେ ଖଣ୍ଡା ଗୋଟେ ହାତରେ ଝାଲ ଧରି ନୃତ୍ୟ କରନ୍ତି। ଆଉ ଗୋଟି ପୁଅ ନୃତ୍ୟ, ଗୋଟେ ପୁଅକୁ ଝିଅ କରି ନାଚ କରିବାକୁ କୁହନ୍ତି ଗୋଟି ପୁଅ ନୃତ୍ୟ, ରଣପା ନୃତ୍ୟ। ଆମ ଲୋକ ନୃତ୍ୟ କ'ଣ କରୁଛି? ଆମ ଜୀବନକୁ ସରଳ ସୁନ୍ଦର କରୁଛି। ତା ଛଡ଼ା ପାଲା, ଦାସକାଠିଆ ଦେଖିଥିବ, ପାଲା, ଦାସକାଠିଆ, ଯାତ୍ରା, ରାସଲୀଳା, ଯେମିତି ଭାରତ ଲୀଳା, ରାମଲୀଳା, ରାସଲୀଳା କୁହନ୍ତି, ଶ୍ରୀକୃଷ୍ଣଙ୍କ ଲୀଳା ଆଉ ମହାଭାରତ ଲୀଳା, ରାମଲୀଳା। ରାସଲୀଳା ମାଧ୍ୟମରେ ଓଡ଼ିଆ ସାହିତ୍ୟ ବହୁ କାଳରୁ ସୁପରିଚିତ ହୋଇ ଓଡ଼ିଶାର ସଂସ୍କୃତିକୁ ଜୀବନ କରିଛି। କେବଳ ଓଡ଼ିଶାରେ ନୁହେଁ, ଦେଶ ଦେଶାନ୍ତରେ ମଧ୍ୟ ଓଡ଼ିଶାର ନୃତ୍ୟକଳା ବେଶ ଆଦୃତ। ଏହାଦ୍ୱାରା ଓଡ଼ିଶା ସମଗ୍ର ସଂସ୍କୃତି ସମଗ୍ର ବିଶ୍ୱରେ ମଧ୍ୟ ପ୍ରତିଷ୍ଠା ଲାଭ କରିଛି। ତାପରେ ଆମେ ଜାଣିଥିବ, ଓଡ଼ିଶୀ ନୃତ୍ୟରେ ଆମର ସଂଯୁକ୍ତା ପାଣିଗ୍ରାହୀ ଆଉ ତାଙ୍କ ସ୍ୱାମୀ ରଘୁନାଥ ପାଣିଗ୍ରାହୀ ଯେମିତି ସାରା ପୃଥିବୀରେ ବୁଲି ବୁଲି ଓଡ଼ିଶୀ ନୃତ୍ୟ ପ୍ରଦର୍ଶନ କରୁଥିଲେ। ତାପରେ ପାରିବାରିକ ଜୀବନ। ଓଡ଼ିଶାର ସାମାଜିକ ଓ ପାରିବାରିକ ଜୀବନ ଅତି ମଧୁର, ଅତି ସୁନ୍ଦର। ଓଡ଼ିଆ ପରିବାରରେ ସମସ୍ତେ ପରସ୍ପର ସ୍ନେହ, ପ୍ରୀତି ଓ ଆଦରରେ ବନ୍ଧା। ଆମର ଭକ୍ତ କବି ମଧୁସୂଦନ ରାଉତ ଲେଖିଥିଲେ, ପରସ୍ପର ସ୍ନେହ ଯାଇ ଥାଏ ନିରନ୍ତର, ବୈକୁଣ୍ଠ ସମାନ ଆହା ଅଟେ ସେହି ଘର। ତେଣୁ ଓଡ଼ିଆ ପରିବାରରେ ସମସ୍ତେ ପ୍ରୀତି, ଆଦର ଓ ଯତ୍ନରେ ବନ୍ଧା। ବିଭିନ୍ନ ପାରିବାରିକ ଉତ୍ସବରେ ବନ୍ଧୁମାନଙ୍କର ଉତ୍ସବ ଉପସ୍ଥିତି ଉତ୍ସବକୁ ଆନନ୍ଦମୁଖର। ବିଭିନ୍ନ ଆମର ଜନ୍ମଦିନ ହେଉ, ପୂଜା ପାର୍ବଣ ହେଉ ବା ବିବାହ ହେଉ, ଆମର ବନ୍ଧୁମାନେ ଉପସ୍ଥିତ ହୋଇ ଆମ ଏ କୁ ଉତ୍ସବ ମୁଖର କରିଥାନ୍ତି। ବିପଦ ଆପଦ ବେଳେ ପଡ଼ୋଶୀମାନେ ଅନ୍ୟମାନଙ୍କ ସାହାଯ୍ୟ ମଧ୍ୟରେ ଦୁଃଖକୁ ଅନେକ ପରିମାଣରେ ଲାଘବ କରେ। କହନ୍ତି, ସୁଖ ବଢ଼ିଲେ, ସୁଖ ବାଣ୍ଟିଲେ ବଢ଼େ, ଦୁଃଖ ବାଣ୍ଟିଲେ କମେ। ଆମର ଦୁଃଖ ସମୟରେ ଅନେକ ସମୟରେ ମଧ୍ୟ ପଡ଼ୋଶୀମାନଙ୍କର ସାହାଯ୍ୟ ସହାନୁଭୂତି ଆମ ଦୁଃଖକୁ ଲାଘବ ହେଉଛି, କମେଇ ଦେଇଥାଏ, ଆମ ଦୁଃଖକୁ କମ୍ କରିଥାଏ। ଆମେ ଯଦି ଦୁଃଖ ବାଣ୍ଟନ୍ତି ତାହେଲେ ସରେ, ସୁଖ ବାଣ୍ଟିଲେ ବଢ଼େ। ତାପରେ ଅତିଥି ପରାୟଣ ହେଉଛି ଓଡ଼ିଆ ଜାତିର ଅନ୍ୟତମ ଯେଉଁ ଅତିଥିକୁ ଭଗବାନଙ୍କର ସ୍ୱରୂପ ରୂପେ ବ୍ୟବହାର କରାଯାଏ। କହନ୍ତି, ପିତୃଦେବ ଭବ, ମାତୃଦେବ ଭବ, ଅତିଥି ଦେବ ଭବ। ଯେଉଁ ଅତିଥି ଆସନ୍ତି, ଯଦି ଅତିଥି ଆମ ଘରୁ ଫେରିଯାଆନ୍ତି ଆମର ଅମଙ୍ଗଳ ହୁଏ। ତେଣୁ ଅତିଥିକୁ ଭଗବାନଙ୍କର ସ୍ୱରୂପ ମନେ କରାଯାଏ, ଅତିଥି ସତ୍କାର କରାଯାଏ, ହସି ହସି ଅତିଥିମାନଙ୍କୁ ପୂଜା ଅର୍ଚ୍ଚନା କରାଯାଏ ବା ସତ୍କାର କରାଯାଏ, ଅତିଥି ସତ୍କାର ତାକୁ କହନ୍ତି। ତାପରେ ବସନ ଭୂଷଣ ଚଳନି। ବସନ ଭୂଷଣ, ଲୋକମାନେ ଆମେ କ'ଣ ସବୁ ପିନ୍ଧନ୍ତି ଦେଖିବା। ବସନ ଭୂଷଣ ଚଳନୀରେ ଓଡ଼ିଆମାନେ ସାଧାରଣତଃ ଆଡ଼ମ୍ବର ଶୂନ୍ୟ ଓ ସରଳ। ବାହ୍ୟ ଚାକଚକ୍ୟ ଅପେକ୍ଷା, ବାହାରର ଚାକଚକ୍ୟ ଅପେକ୍ଷା ଅନ୍ତରର ସଦ୍ଗୁଣରେ ମଣ୍ଡିତ ହେବାକୁ ଶ୍ରେୟ ମନେ କରନ୍ତି, ଶ୍ରେଷ୍ଠ ମନେ କରନ୍ତି। ଶ୍ରେୟ ହେଲା ଶ୍ରେଷ୍ଠ। ସେମାନେ ବାହାରକୁ ଦେଖାଇ ହେବା ଅପେକ୍ଷା ନିଜ ଭିତର ଅନ୍ତରରେ ଥିବା ଗୁଣକୁ ବିକାଶ କରିବାରେ ଏମାନେ କ'ଣ କରନ୍ତି? ଶ୍ରେଷ୍ଠ ମନେ କରନ୍ତି। କହନ୍ତି simple living and high thinking ବା ଆମର ଆଡ଼ମ୍ବର ଶୂନ୍ୟ ହେଉଛି ଜୀବନ। ଆମେ ବାହାରକୁ ଦେଖାଇ ହୁଅନ୍ତି ନାହିଁ। ତାପରେ ଆମର ସଭା ଶେଷରେ କନକ୍ଲୁଜନ୍ ଦିଆଯାଉଛି ବା ଶେଷଟା ଦେଖିବା। ଜ୍ଞାନ ବିଜ୍ଞାନର ପ୍ରସାର ଫଳରେ ଓଡ଼ିଶାର ସାମାଜିକ ଜୀବନ ସଂସ୍କୃତି ନାନା ପରିବର୍ତ୍ତିତ ହେଇଛି। ସମାଜ ପରିବର୍ତ୍ତନ ହେଉଛି, ଜ୍ଞାନ ବିଜ୍ଞାନର ପ୍ରସାର ଅନେକ ବଢ଼ି ଚାଲିଛି, ଯାହାଫଳରେ ଆମ ସାଂସ୍କୃତିକ ଜୀବନରେ ମଧ୍ୟ ସେଇ ସୁଅରେ ଭାସିଯାଇ ଆମ ସାଂସ୍କୃତିକ ଜୀବନ ମଧ୍ୟ ପରିବର୍ତ୍ତିତ ହେଇଛି। ପୂର୍ବର କେତେକ ପର୍ବପର୍ବାଣି ଲୋପ ପାଇ ବା ସଙ୍ଗେ ସଙ୍ଗେ କେତେକ ନୂଆ ପର୍ବପର୍ବାଣି ସୃଷ୍ଟି, କେତେକ ପର୍ବପର୍ବାଣି ଆମର ବନ୍ଦ ହେଇଗଲାଣି, ଲୋପ ପାଇଗଲାଣି। ଯେମିତି ଆମର ଜୁତିଆ ଓଷା, ଜ୍ୟୋତିଭାନୁ ଓଷା, ବିଭିନ୍ନ ଓଷା ବ୍ରତ ମଧ୍ୟ ଆମେ ଛାଡ଼ି ସାରିଲେଣି, କାଷ୍ଠା ଓଷା ଯାହାକୁ କୁହନ୍ତି। ପୁଣି ଆ ସାଙ୍ଗରେ ମଧ୍ୟ ଆହୁରି କେତେ ନୂଆ ଓଷା ବ୍ରତ ସବୁ ଯୋଗ ହେଇସାରିଲାଣି, ନୂଆ ପର୍ବପର୍ବାଣି ସୃଷ୍ଟି ହେଲାଣି। ସାହିତ୍ୟ, ସଙ୍ଗୀତ, ନୃତ୍ୟ, ଶିଳ୍ପ, ଚିତ୍ରକଳା, ସାମାଜିକ ରୀତିନୀତିରେ ମଧ୍ୟ ବହୁତ ପରିବର୍ତ୍ତନ ଦେଖାଦେଲାଣି। ଯେଉଁ ଆମେ ପୂର୍ବକାଳ ଯେଉଁ ଥିଲା ସବୁ, ତା ଦେହରେ ମଧ୍ୟ ପରିବର୍ତ୍ତନ ହେଲାଣି। ଚାଲିଚଳନ ଆଉ ତାପରେ ବିଦେଶୀ ସଂସ୍କୃତିର ପ୍ରଭାବରେ ମଧ୍ୟ କିଛି ପରିବର୍ତ୍ତନ ହେଇଛି। ଇଏ ପରିବର୍ତ୍ତନ ପ୍ରଭାବରେ ଆପଣାର ମୌଳିକତାକୁ ବଜାୟ ରଖି ବିକାଶ ପଥରେ ଅଗ୍ରସର ହେବା ହିଁ ଆମର ଲକ୍ଷ୍ୟ। ଏଠି ଲେଖିକା କହୁଛନ୍ତି, ପରିବର୍ତ୍ତନ ତ ହେବ, ପରିବର୍ତ୍ତନ ପ୍ରଭାବରେ ଆମେ ନିଜକୁ ଭସେଇ ଦେବା ନାହିଁ। ଆମର ମୌଳିକତା, ଆମର ନିଜସ୍ୱତା, ମୌଳିକତା ନିଜସ୍ୱତା ବଜାୟ ରଖି ଆମେ କ'ଣ କରିବା? ବିକାଶ ପଥରେ ଆଉ ଅଗ୍ରସର ହେବା, ସଭ୍ୟତା ପଥରେ ଅଗ୍ରସର ହେବା, ଉନ୍ନତି ପଥରେ ଅଗ୍ରସର ହେବା। ଦେଖିଲେ ଆମେ ଓଡ଼ିଶାର ସଂସ୍କୃତି କେତେ ମହାନ ଯେ ସାରା ବିଶ୍ୱକୁ ନିଶ୍ଚୟ ଓଡ଼ିଶାର ସଂସ୍କୃତି ଆଦର୍ଶ ଦେଇଛି। ଓଡ଼ିଶାର ପରମ୍ପରା ମଧ୍ୟ ମହାନ, ଓଡ଼ିଶାର ଐତିହ୍ୟ ମହାନ। ଏ ବିଷୟରେ ଆମେ ଦେଖିଲେ ଲେଖିକା ଚାରୁବାଳା ମହାନ୍ତି ଅତି ସୁନ୍ଦର ଭାବରେ ବର୍ଣ୍ଣନା କରିଛନ୍ତି ଓଡ଼ିଶାର ସଂସ୍କୃତି ବିଷୟରେ। ପିଲାମାନେ, ଏଇଠୁ ବିଷୟ ସରିଲା। ପରବର୍ତ୍ତୀ ପିରିୟଡ଼ରେ ତାର କ୍ୱେଶ୍ଚିନ୍ ଆନ୍ସର୍ କରି ଆଣିବ। ଧନ୍ୟବାଦ।